ଦରମା ପାଆନ୍ତି ଭାରତର ରାଷ୍ଟ୍ରପତି, ହଠାତ୍ ବିଶ୍ୱାସ ହେଉନି। ଓଡ଼ିଶା ଗସ୍ତରେ ଆସିବା ପରେ ଦ୍ରୌପଦୀ ମୁର୍ମୁଙ୍କ ଦରମାକୁ ନେଇ ବଢିଲା ଚର୍ଚ୍ଚା। କେତେ ଟଙ୍କାର ମାଲିକ ଅଟନ୍ତି ଭାରତର ରାଷ୍ଟ୍ରପତି, ଜାଣିଛନ୍ତି କି? ମୋଦିଙ୍କ ଠାରୁ ବି ପାଆନ୍ତି ଅଧିକ ଟଙ୍କା ଦରମା, କିନ୍ତୁ କାହିଁକି? ହଁ ଦର୍ଶକ ବନ୍ଧୁ, ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାଲି ତାଙ୍କ ଜନ୍ମ ମାଟିରେ ଜନ୍ମଦିନ ପାଳନ କରିଛନ୍ତି। ଆଉ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ସହ ଓଡ଼ିଶାରେ ଜନ୍ମଦିନରେ ସାମିଲ ହୋଇଥିଲେ। ଆଉ ଏବେ ଓଡ଼ିଶାର ଝିଅ ତଥା ଓଡ଼ିଶାର ବୋହୂ ଏବଂ ଭାରତର ମହାମହିମ ରାଷ୍ଟ୍ରପତି ଦରମା ଟଙ୍କାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭାରତର ସବୁଠାରୁ ବଡ଼ ଆସନରେ ବସି ଓଡ଼ିଶାର ଗର୍ବ ବଢ଼ାଇ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ କଣ ଆପଣ ଜାଣିଛନ୍ତି କି କେତେ ଟଙ୍କା ଦରମା ପାଆନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ? ଦରମା ବ୍ୟତୀତ ସେ ଆଉ କଣ ସବୁ ସୁବିଧା ଉପଭୋଗ କରିଥାନ୍ତି? ଆଜି ଆମେ କହିବୁ ରାଷ୍ଟ୍ରପତିଙ୍କ ବହୁ ଅଜଣା ତଥ୍ୟ, ଯାହାକୁ ଶୁଣିଲେ ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ଭାରତର ରାଷ୍ଟ୍ରପତି ହେଉଛନ୍ତି ଭାରତର ପ୍ରଥମ ନାଗରିକ। ଏମିତିକି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ବି ସେ ଆହୁରି ବଡ଼ ଓ ଆହୁରି ଅଧିକ ସମ୍ମାନ ପାଇଥାନ୍ତି। ସେ ହେଉଛନ୍ତି ଭାରତର ସର୍ବପ୍ରଥମେ କମାଣ୍ଡର। ସେ ହେଉଛନ୍ତି ସମ୍ବିଧାନର ମୁଖ୍ୟ। ସୁପ୍ରିମକୋର୍ଟର ବିଚାରପତି ଓ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସେ ନିଯୁକ୍ତି ଦିଅନ୍ତି। ତାଙ୍କର ବିନା ଅନୁମତିରେ ସରକାର ଚାହିଁଲେ କିଛି ବି କରିପାରିବେ ନାହିଁ। ଫାଶୀ ପାଇବା ପାଇଁ ଯାଉଥିବା ଆସାମୀକୁ ମଧ୍ୟ ସେ ନିର୍ଦ୍ଦୋଷରେ ଖଲାସ କରିଦେଇପାରିବେ। ତେବେ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁଙ୍କୁ 5,77,000 ଟଙ୍କା ମାସିକ ଦରମା ମିଳିଥାଏ। ଦେଶର ପ୍ରଥମ ନାଗରିକ ଭାବେ ତାଙ୍କ ପାଖରେ ସବୁ କ୍ଷମତା ରହିଥାଏ। ଦ୍ରୌପଦୀ ମୁର୍ମୁ ଦୁନିଆର ସବୁଠୁ ବଡ଼ ରାଷ୍ଟ୍ରପତି ଭବନ ରାଇସିନା ହଲରେ ରହିଥାନ୍ତି। ଇଂରେଜ ଅମଳରେ ତିଆରି ହୋଇଥିବା ଏହି ରାଷ୍ଟ୍ରପତି ଭବନ ଚାରି ମହଲା ବିଶିଷ୍ଟ ହୋଇଥିବା ବେଳେ ଏଥିରେ 340ଟି କୋଠରୀ ରହିଛି। ପ୍ରାୟ 3 କିଲୋମିଟର କରିଡର ରହିଥିବା ରାଷ୍ଟ୍ରପତି ଭବନରେ 190 ଏକରର ଗାର୍ଡେନ ବା ବଗିଚା ରହିଛି। ଏହି ଐତିହାସିକ ଭବନରେ ରିସେପସନ ହଲ୍ ଏବଂ ଗେଷ୍ଟ ରୁମ୍ ସହ କାର୍ଯ୍ୟାଳୟ ମଧ୍ୟ ରହିଛି। ରାଷ୍ଟ୍ରପତି ଭାବେ ମାସିକ 5 ଲକ୍ଷ ଟଙ୍କା ଦରମା ସହ ଆହୁରି ଅନେକ ସୁବିଧା ମିଳିଥାଏ। ପାଞ୍ଚ ଜଣ ସେକ୍ରେଟେରିଆଲ ଷ୍ଟାଫ ସହ ରାଷ୍ଟ୍ରପତି ଭବନର ଦେଖାଶୁଣା ପାଇଁ 200 ଜଣ କର୍ମଚାରୀ ଅଛନ୍ତି। ରାଷ୍ଟ୍ରପତିଙ୍କୁ ସାରା ଜୀବନ ମାଗଣା ଚିକିତ୍ସା ସହ ମାଗଣା ଘର ମିଳିଥାଏ। ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁଙ୍କୁ ଅତ୍ୟାଧୁନିକ ମର୍ସିଡିଜ ବେଞ୍ଜ ଗାଡ଼ି ଦିଆଯାଇଛି। ରାଷ୍ଟ୍ରପତିଙ୍କ କାରକେଡରେ 25ଟି ଗାଡ଼ି ରହିଥାଏ। ଯିବା ଆସିବା କରିବା ବେଳେ 25ଟି କାର ତାଙ୍କୁ ଘେରି ରହିଥାନ୍ତି। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ସ୍ପେଶାଲ ଗାର୍ଡ ରୁହନ୍ତି, ଯାହାଙ୍କୁ ପ୍ରେସିଡେନ୍ସିଆଲ ଗାର୍ଡ ବା ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷୀ କୁହାଯାଏ। ଛୁଟି କାଟିବା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଦୁଇଟି ହଲିଡେ ରିଟ୍ରିଟ୍ ରହିଛି। ଏହାଛଡ଼ା ରାଷ୍ଟ୍ରପତିଙ୍କ ପାଖରେ ରହିଛି ଯୁଦ୍ଧ ଘୋଷଣା କରିବାର ଅଧିକାର। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ ମନ୍ତ୍ରୀ ପରିଷଦର ପରାମର୍ଶରେ ରାଷ୍ଟ୍ରପତି ଯୁଦ୍ଧ ଘୋଷଣା କରିପାରିବେ। ସବୁଠାରୁ ବଡ଼ କଥା ହେଲା, ରାଷ୍ଟ୍ରପତି ଅଦାଲତଙ୍କ ନିକଟରେ ଉତ୍ତରଦାୟୀ ନୁହନ୍ତି, ଅର୍ଥାତ୍ କୌଣସି କୋର୍ଟରେ ତାଙ୍କ ନାଁରେ କେସ୍ ହୋଇପାରିବ ନାହିଁ। ଅନ୍ୟ ଏକ କଥା ହେଲା, ରାଷ୍ଟ୍ରପତିଙ୍କ ଗାଡ଼ିର ନମ୍ବର ନଥାଏ। ରାଷ୍ଟ୍ରପତି ହିସାବରେ ଦ୍ରୌପଦୀ ମୁର୍ମୁ ଏହି ସବୁ ସୁବିଧା ସୁଯୋଗ ଉପଭୋଗ କରନ୍ତି। Bureau report, G7 Odia.